ଆଜି ଉତ୍କଳ ଦିବସ। ଆମେ ଆଜି ଅଖଣ୍ଡ ଓଡ଼ିଶାର କଥା କହୁଛେ, ସଭା ସମିତି କରି ଉତ୍କଳ ଦିବସ ପାଳନ କରୁଛେ। କିନ୍ତୁ ଏହି ଅଖଣ୍ଡ ଓଡ଼ିଶା ସୀମା ଭିତରକୁ ପଡ଼ୋଶୀ ରାଜ୍ୟଗୁଡ଼ିକ ପଶି ମାମଲାତି କରିବାର ଅନେକ ଚିତ୍ର ସାମ୍ନାକୁ ଆସୁଛି। ଗଞ୍ଜାମ ଗଜପତିଠାରୁ ଆରମ୍ଭ କରି କୋରାପୁଟର କୋଟିଆ ଓ ମାଲକାନଗିରି ସବୁଠି ସୀମାରେ ଚାଲିଛି ଆନ୍ଧ୍ରର ରାଜୁତି। ତେବେ ମାଲକାନଗିରି ଛତିଶଗଡ଼ ସୀମାରେ ଚିତ୍ର କିନ୍ତୁ ଭିନ୍ନ। ଛତିଶଗଡ଼ ଏଠାରେ ବିସ୍ତାରବାଦୀ ନୀତି ଅବଲମ୍ବନ କରିନି ସତ, ତେବେ ସେଠାକାର ବିକାଶ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼େ ଆମ ରାଜ୍ୟର ଅଖଣ୍ଡତା ପ୍ରତି ଆମ ସରକାର କେତେ ଯତ୍ନବାନ। ମାଲକାନଗିରି ସୀମା ବୁରୁଦି ଗାଁରୁ ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
ସୀମା ଜଗିଛି ପଡ଼ିଶା, ଚେଇଁ ଶୋଇଛି ଓଡ଼ିଶା। ଏ ହେଉଛି ଆମ ସୀମାବର୍ତ୍ତୀ ଗାଁର ବାସ୍ତବ ଚିତ୍ର। ଆପଣ ଦେଖୁଛନ୍ତି ଓଡ଼ିଶା ଛତିଶଗଡ଼ ସୀମାର ଦୁଇଟି ଚିତ୍ର। ଗୋଟିଏ ମାଲକାନଗିରି ସଦର ବ୍ଲକ ବୁରୁଦି ଗାଁର, ଅନ୍ୟଟି ସୀମା ଆରପଟେ ଥିବା ସୁକୁମା ଜିଲ୍ଲା ବୁରୁଦି ଗାଁର। ମାଲକାନଗିରି ସହରଠାରୁ ବୁରୁଦି ଗାଁର ଦୂରତା ପ୍ରାୟ 20 କିଲୋମିଟର, ସୁକୁମାଠାରୁ ବି ସେଇ 20 କିଲୋମିଟର। ତେବେ ମାଲକାନଗିରି ବୁରୁଦି ଗାଁର ସମସ୍ୟା ପାହାଡ଼ ଉପରେ ଠିଆ ହୋଇଛି। ଏଠି ନଳକୂପ ଅଚଳ। ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଅଛି, କିନ୍ତୁ ସେଥିରେ ତାଲା ପଡ଼ିଛି। ଏଠାକାର ଲୋକଙ୍କ ସ୍ୱାସ୍ଥ୍ୟସେବା ଲାଗି ଛତିଶଗଡ଼ ବୁରୁଦି ଗାଁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହିଁ ଭରସା। ଏସବୁ ଭିତରେ ମୋବାଇଲ ନେଟୱାର୍କ ଓ ଡିଜିଟାଲ ସେବା ଚାଲିଛି ଛତିଶଗଡ଼ର ଭରସାରେ।
ଆମର ଅସୁବିଧା ରହୁଛି ସାର୍, ମେନ୍ ହେଉଛି ପାଣିର ବେଶୀ ଅସୁବିଧା ସାର୍। ଟିକେ ପାଣି ହେଲେ ଆମର ଭଲ ହେଇଥାନ୍ତା ବୋଲିକି ଆମର ଆଶା ହେଉଛି ସାର୍।
ନେଟ୍ ଫେଟ୍ କିଛି ନାହିଁ ଏଇଠି, ଆଉ କରେଣ୍ଟ ବି କେତେବେଳେ ରହୁଛି କେତେବେଳେ ନାହିଁ। ଅଙ୍ଗନବାଡ଼ି ସେଣ୍ଟରରେ ୱାରିଂ ହେଇଛି, ଗୋଟେ ମାସେ କରେଣ୍ଟ ଥିଲା, ତାପରେ ଆଉ କରେଣ୍ଟ ନାହିଁ। ବର୍ଷେ ହେଲାଣି କରେଣ୍ଟ କାଟି ଦେଇଛନ୍ତି।
1992 ମସିହାରେ ମାଲକାନଗିରି ଜିଲ୍ଲା ଗଠନ ହୋଇଥିବା ବେଳେ 2012ରେ ଗଠନ ହୋଇଛି ଛତିଶଗଡ଼ର ସୁକୁମା ଜିଲ୍ଲା। ସୁକୁମାଠାରୁ 20 ବର୍ଷ ବଡ଼ ମାଲକାନଗିରି ଜିଲ୍ଲାର ଗାଁ ବୁରୁଦିରେ ବିକାଶର ଚିହ୍ନବର୍ଣ୍ଣ ନଥିବା ବେଳେ ସୁକୁମାର ବୁରୁଦି ଗାଁରେ ସବୁ ପ୍ରକାର ସୁବିଧା ପାଉଛନ୍ତି ଗ୍ରାମବାସୀ। ଏଠି ପିଲାଙ୍କ ଶିକ୍ଷାଦାନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଠାରୁ ଆରମ୍ଭ କରି ସେବାଶ୍ରମ ରହିଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସ୍ୱତନ୍ତ୍ର ପ୍ରସୂତି କେନ୍ଦ୍ରରେ ନିୟମିତ ସ୍ୱାସ୍ଥ୍ୟସେବା ମିଳୁଛି। ଗାଁରେ ମୋବାଇଲ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଡିଜିଟାଲ ସେବା ଆଉ ସ୍ୱଚ୍ଛତା ସବୁକିଛି ଚକାଚକ।
पूरा राशन पानी का गुमा गामा पूरा सुविधा है। हॉस्पिटल भी पूरा खुला है। स्कूल भी तो पूरा बंद है। कहाँ कहाँ घर घर मन में गुरुजी मन आके पढ़ा रहे हैं, पूरा बच्चे आ रहे हैं।
उड़ीसा के कंपैरिजन में यहाँ हॉस्पिटल है अच्छा, और उड़ीसा वाले मतलब छत्तीसगढ़ से ही निर्भर हुए हैं। और यहाँ स्कूल कॉलेज बंद है, फिर भी बच्चे लोग मोहल्ला क्लास में आ रहे हैं और क्लास संचालित है।
କଥାରେ ଅଛି ଗାଁ ପରିମଳ ଧୋବା ତୁଠରୁ। ତେବେ ଛତିଶଗଡ଼ ସୀମାବର୍ତ୍ତୀ ଗାଁ ପରିବେଶକୁ ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ ଏଠାକାର ସୀମାବର୍ତ୍ତୀ ଗାଁଗୁଡ଼ିକ ପାଇଁ ଏଠାକାର ସରକାର କେତେ ଯତ୍ନବାନ। ତେବେ ଓଡ଼ିଶାରେ ନେଡ଼ି ଗୁଡ଼ କହଣିକୁ ବହିଯିବା ପରେ ଚେତୁଛି ଆମ ସରକାର। ମାଲକାନଗିରି ସୀମାବର୍ତ୍ତୀ ବୁର୍ଦ୍ଦି ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।